ଭିଡ଼ିଓଟା ହେଲା ଓଡ଼ିଆ ଭାଇନା ପାଇଁ। ମୋଟୁ ଗେଣ୍ଡା ରାକ୍ଷସ ପୁତନାସୁର।
ଭାଇନା ଆଜି ସୁପାରି ଦେଇଛନ୍ତି ମାଗେ ସେ ଯେଉଁ ଅଫସର ଲେଲା, ଯେଉଁ ହି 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 ହେଉଛି, ତା ତଳ ସେ ଯେଉଁ ଗୋଲି ଆଉ ଯେଉଁ ଇଏ ଛେଚି ଦେବି। ଏଇ ଆଉ ବୋଳି ଦେଇଛି, ମୁଁ ହାଣିଦେବି। ବସ୍କୁ କହିଛି ମାନେ ମୁଁ ଶୁଣିନି, ସେ ପେଳ ଫେଳ ଛେଚିଦେବି ଏଥର। ଆଉ ହ୍ୟାଲୋ ଭାଇ, ନମସ୍କାର। ଆଉ କେମିତି କ'ଣ ଅଛ ସବୁ? ଚାଙ୍ଗା ଅଛ ତ? ସେମ୍ ଚାଙ୍ଗା ଥାଅ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ହେଡ଼ଫୋନ୍ ଲଗେଇକି ଗୋଟେ କରକୁ ପଳାଅ ଯେଉଁଠି କ୍ରୋମ୍ ଭିଡ଼ିଓ ଦେଖୁଛ, ନହେଲେ ନାହିଁ ଅସନା ଗିଲା ପଛଟେ ପଶିଯିବ, ବଡ଼ ମେଡ଼ିକାଲକୁ ଫେରେଇଦେବ, ମୋତେ ସେତେବେଳେ ଆଉ କିଛି କହିବନି। ସେ କରକୁ ପଳା, ନହେଲେ ନାହିଁ ଯାହା ହେବାର କଥା ମୁଁ ତମକୁ ତ କହିଦେଲି। ଆଉ ଭିଡ଼ିଓର ଯାହା ପରେ ହେବ ଆପଣମାନେ ଜାଣିସାରିଲେଣି, ଯେଉଁ ହି ହି ଘି ଘି କହିକିନା ଯେଉଁ ଆମର ଓଡ଼ିଆ ଭାଇନା ଯେଉଁ କହିଥିଲା କ'ଣ ମୋଟୁ ଗନ୍ଧରା ପୁତନାସୁର, ସେଇ ମାଗିଆ ଉପରେ ଅଛଞ୍ଜା ଗିଳା ମାନେ ଇଟା ଫାଳିକିଆ ଇଟା ଯାହା ପାଇ ପୁରେଇ ପକେଇବି। ଆପଣ ଖାଲି ଭିଡ଼ିଓ ପଶିକି ଦେଖନ୍ତୁ କ'ଣ କହୁଛି। ଆଉ
ମୋଟୁ ଗେଣ୍ଡା ରାକ୍ଷସ ପୁତନାସୁର ଗୁଅଖିଆ।
ହଉ, ମୁଁ ମାନୁଛି ଭାଇନା ହେଉଛନ୍ତି ମୋଟା, ମୁଁ ମାନିବି କ'ଣ, ଭାଇନା ନିଜେ ମାନୁଛନ୍ତି ସେ ହେଉଛନ୍ତି ମୋଟା। ତାପରେ ତୁ ଯେଉଁ କହିଲୁ ଗନ୍ଧରା ମନ୍ଧରା ଝାଳୁଆ ମାଳୁଆ, ତୁ ମାଗେ ସେ ଯେଉଁ ଜଙ୍ଗ ସନ୍ଧି ଭିତରୁ କାହିଁ କହୁଥିଲୁ? ସେ ଜାଣିଛୁ ସେଇଟା ଗନ୍ଧେଇବ, ତୁ ମାଗେ ତା ଭିତରେ ପଶିନା କହୁଛୁ ମୁଁ ଖାଇବି, ଇଏ କରିଦେବି, ସିଏ କରିଦେବି। ତୁ ଜାଣି ଆସ୍କାଟି ଯେଉଁମାନେ ପିଉଛନ୍ତି, ନହେଲେ ମୋର ଆସିକି ଖାଇଲୁନି। ମୁଁ ଡେଲି ସେଇଠି କ୍ଲିନିକ୍ ପ୍ଲସ୍ ଲଗାଉଛି। ଆଉ ଅକାତ ଉପରେ ମୁଁ ଭାଇ ଅକାତ ମୋର ତଳେ, ମୁଁ କ୍ଲିନିକ୍ ପ୍ଲସ୍ ଲଗାଏ, ମୁଁ ଡୋ ଫୋ ଲଗାଏନି। ତୁ ସେଇଠିକି ଆସିଥାନ୍ତୁ, ବାସ୍ନା ହେଇଥାନ୍ତା। ଓଡ଼ିଆ ଭାଇନା ତାଙ୍କ ତଳକୁ ପଳେଇଲୁ, ସିଏ ଗନ୍ଧେଇଲା, ତୁ ଆସିନା ତାଙ୍କ ନାଁରେ ଏମିତି ସେମିତି ଗେଣ୍ଡା ମୋଟା।
ଝାଳୁଆ ଗନ୍ଧରା ମୋ ନାଁରେ ରୋଷ୍ଟ କରିବୁ? ହଗିଦେବି ତୋ ଉପରେ, ଜାଣିଛୁ ନା? କିଲେ ହଗିଦେବି, କିଲେ ହଗିଦେବି।
ତୁ ଗେଣ୍ଡା କିଲେ ହଗିଦେବି, କିଲେ ହଗିଦେବି। ମାଗିଆ ମାଗିଆ କ'ଣ କହିଲୁ? ହଗିଲା ପୂର୍ବରୁ ନୁହଁ ତ ଗାଣ୍ଡିରେ ମାଗି ସେ ଯେଉଁ ଫେଭିକଲ୍ ଆଉ ସିମେଣ୍ଟ ଆଉ ବାଲି ମିଶେଇକି ମାଗିଆ ଏମିତି କଣି ମାରିଦେବି ଏକାଥରେ। ମାଗିଆ ହଗି ପାରିବୁନୁ, ସଫା ହେଇଯିବ। ଅଫସର ହେଲା ବାଣ୍ଡ ଲେଲା ହେଇଗଲା। ମାଗିଆ ଏମିତି ସମାଜରେ ଲେଖା ହବ, ଅଫସର ହେଲା ହେଇଗଲା ବାଣ୍ଡ ଲେଲା।
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲେଲା। ମତେ ଥଣ୍ଡା ହେଇଛି, ଆଜି ଟ୍ୟୁସନ୍ ଯାଇଥିଲି, ସାର୍ଙ୍କ ମୁଣ୍ଡରେ ଛିଙ୍କି ଦେଲି, ସିଙ୍ଗାଣି ପଡ଼ିଗଲା ସାର୍।
ଆଜ୍ଞା ଆର କିଛି ନାହିଁ। ହାଏ ଗାର୍ଲସ, ମୁଁ ଗାର୍ଲସ ନା ଗାର୍ଲସ କ'ଣ ଗୋଟେ କହିଦେଉଛି, ମୋ ବାଣ୍ଡ ପାଟିରେ ପଶୁନି। ମୁଁ ହଗି ଯାଇଥିଲି, ହି ଆପରେ ହଗିଦେଲି, ଗିଗି ଏତେ ଘଣ୍ଟା ହଗିଦେଲି, ଗିଗି ସିଏ ଗୋଡ଼େଇ ପକେଇଲା, ମୋ ଗାଣ୍ଡିରେ ପୁରେଇ ଦେଲା ଅସନ୍ଦା ଗିଳା, ଗିଗି ଚଲେଇଛି। ଆଉ କିଛି ଆର ନାହିଁ। ହି ହି ଘି ଘି ତାର ତା ଭିତରେ ପଶିକି ତାର ଚଲେଇ ଦେଇଛି, ଏଇଥିରେ ସେ ଭାଇରାଲ ହେଉଛି। ମୁଁ କାଲିଠୁ ହି ହି ଘି ଘି ହେଇକିନା ମୁଁ ଯେଉଁ ଆମର ଇନଷ୍ଟାରେ ଯେଉଁ ଉତ୍ପାତ ହେଉଛନ୍ତି, ମୁଁ ସେମିତି ଉତ୍ପାତ ହେବି ମାଗେ ତା ପରଦିନ ଭାଇରାଲ ଆଉ।
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲେଲା। ହ୍ୟାଲୋ ଗାଇସ୍, ମୁଁ ଆସିଥିଲି ଭୁବନେଶ୍ୱର ଷ୍ଟେଟ୍ ମି। ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲେଲା।
ମାଗିଆ ମୋ କାନ ମୁଣ୍ଡ ଫୁଣ୍ଡ ବାଣ୍ଡ ସବୁ ମାଗିଆ ଆର ନାଗି ମାଗିଆ ଖରାପ ହେଇଗଲାଣି। ମାଗି ଇଏ ବି ଆଉ ହିଟ୍ ହେଇପାରୁନି। ଅପସନ୍ ହେଲା ହି ହି ଘି ଘି ହାଲୋ ଗ୍ୟାସ୍ ଘି ଘି ହି ହି। ଆରେ ବାଣ୍ଡ ଆଗକୁ କହୁନୁ, ଯଦି କହିବୁ ମାଗେ ଏଥିରେ କହୁନୁ, ପଛରେ ମାଗେ ସେ ଅପସନ୍ ହେଲା ଘି ଘି ପିଗି ହବୁ ମାଗେ ମୁଁ ସ୍କିପ୍ କରିକି ଛାଡ଼ିଦେବି ତାକୁ। ବାଣ୍ଡକୁ ଫାଷ୍ଟ ଆସିବୁ ହାଲୋ ଗାଏସ୍ ମୁଁ ଅପସନ୍ ହେଲା ଘି ଘି ହି ହି। ଏ ମାଗେ ଆର କିଛି ନାହିଁ ଆଉ। ମୁଁ ଏଇଟା ବି ଆଉ ଉଠୁନି, ଏଇଠି ପିଠି ହଉନି, ମୁଣ୍ଡ ଫୁଣ୍ଡ ଯାହା ହବାର କଥା ହେଇଗଲାଣି। ଛୁଆ ସଂସାର କରିପାରିବେନି ଆଉ।
समझ रहे हो? समझ रहे हो आप?
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲେଲା। ମୁଁ ଏବେ ଗୀତ ଗାଇବି, ସୁନ୍ଦର ଗୀତ ଗାଇବି। ଆମେ ପରା ତମ ସାଇ ଛକା, ଆମ ଆଡ଼େ ଗୁଟକା ଖାଇଲୁ ପକ୍କା। ଆମେ ପରା ତମ ସାଇ ଛକା, ଆମ ଆଡ଼େ ଟିକେ ଗୁଟକା ଖାଇଲୁ ପକ୍କା।
ମୁଁ ଆଉ କିଛି କହିବିନି, ଛକା ମକା ମୁଁ କ'ଣ କହିବିନି। ସିଏ ତାର ନିଜେ ନିଜକୁ କହିଲାଣି ମୁଁ ଛକା, ମୋ ଉପରେ ଖଇନି ଗୋଟୁକା ପକେଇ, ତାଠୁ ଭଲ ଜିନିଷ କଟକ ପୁରୀ କରିଦେବି, ଯେଉଁଗୁଡ଼ା ବାହାରିବ ତୋ ଉପରୁ ସବୁ ପକେଇବି, ଉପରେ ପକେଇକି କ'ଣ ପାଟିରେ ପୂରେଇକି ଦେଇବି ଦେବି। ଯଦି କହିବୁ ଓଡ଼ିଆ ଭାଇନା ପାଖକୁ ଯାଆନା କି ଗନ୍ଧରା ମନ୍ଧରା କରନା, ମୋ ପାଖକୁ ପଳେଇଆ, ମୁଁ କ୍ଲିନିକ୍ ପ୍ଲସ୍ ଲଗେଇନା ମୁଁ ତାକୁ ସଫା କରୁଛି, ମୋ ପାଟିରେ ନେଇଯିବ ଆଉ ଶାନ୍ତି ହେଇଯିବ ପୁରା। ଆଉ ହେଇକି ମାଗିଆ ହିଷ୍ଟ୍ରିଆ ପେସେଣ୍ଟଟା ଭଳିଆ ହେଉଛି।
ଲେଲା କେଉଁଠୁ ବାହାରିଲାଣି? ବାଣ୍ଡ ଲେଲା ମାନେ ଇଏ ପେଳ ଲେଲା ହେଇଥିବ, ତା ସାଇଡ଼ରୁ ବାହାରିଯିବ। ବାଣ୍ଡ ପାଖକୁ ପେଳ ବାହାରୁନି କି? ବାଣ୍ଡ କୋଉଠୁ ବାହାରିଲା ମାନେ ପେଳିଆ ଲେଲା ବୋଧେ ହେଇଥିବ। ଆଉ ହଁ, ସେ ଛାଡ଼, ତୁମେ ପାର୍ଲର ଆଇଛ, ରଙ୍ଗୀନ ନାଗିନ ନେଇକିନା ଯାଅ ଶୀଘ୍ର। ସେଠି ହିଷ୍ଟ୍ରିଆ ପେସେଣ୍ଟ ସବୁ ତୁମକୁ ଅନେଇକି ବଇଛନ୍ତି, ତାଙ୍କ ସାଙ୍ଗେ କ'ଣ ତୁମ ପର୍ସନାଲ୍ କାମ ଅଛି, ସେ ମୋତେ କହୁଥିଲେ, ଶୀଘ୍ର ଯାଅ। ଆଉ ଏଠି ସେ ଯେଉଁ ନାଣ୍ଡି ବାହାଘର ଭଳିଆ ଯେଉଁ ଏମିତି କ'ଣ ସେ ମିରର ଯେଉଁ ଏମିତି ହୁଅନି ମାଗିଆ। ସେ ହିଷ୍ଟ୍ରିଆ ପେସେଣ୍ଟ ସେପଟେ ଡାକିছে, ଛାଡ଼ି ଛୁଡ଼ି ପଳେଇ, ବେପାର ବେପାର ବନ୍ଦ ହେଇଯିବ, ଜଲ୍ଦି ଯାଅ। ଏଠି ବାଣ୍ଡ ଲେଖା ହୁଅନି ଏଠି ଆଜ୍ଞା। ବାଣ୍ଡ ଲେଲା ନା ହେଉଛି ପେଳିଆ ଲେଲା ଭଉଣୀ, ଦୁଇଟା ତ ଆଜ୍ଞା ଗୋଟା ଜାତିର ପ୍ରଜାତିର ମାଗିଆ, ଜାତିର ନୁହଁ ପ୍ରଜାତିର ମାଗିଆ।
गजब बेइज्जती है।
ପୁରା ରେଡ଼ି। ଆଉ କ'ଣ, ଏଇଠି ଗୋଟେ ଉଲୁ ଉଲୁ ଭିଡ଼ିଓ ଗୋଟେ ଷ୍ଟାର୍ଟିଂ କରିଦିଅ। ମାଇକା କ'ଣ ହଉଛନ୍ତି ଦେଖୁନ, ସିଏ ତା ବେକକୁ କାଟିଲାଣି, ଇଏ ପୁରା ସେନ୍ତେରି ଗଲାଣି, ଶୀତେଇ ଯାନି ସେନ୍ତେରି ଗଲାଣି। ସେଠି ସେନ୍ତେରିଟା ଭଳିଆ ଦେଖାଯାଉଛି, ପେଳିଆ ଲେଲା ଯେଉଁଟା ଏଇ ବାଣ୍ଡ ଲେଲା ତ କ'ଣ ହଉଛନ୍ତି ସବୁ ଦେଖ। ଆଉ ଟିକେ ପରେ ଉଲୁ ଭିଡ଼ିଓ ଗୋଟେ ଷ୍ଟାର୍ଟିଂ କରିଦେବେ। ଆଉ ଏଇଠି ଉଲୁ ଭିଡ଼ିଓ ଷ୍ଟାର୍ଟିଂ କରିଦିଅ, ୟୁଟ୍ୟୁବରେ ଛାଡ଼ିଦିଅ, ତୁମର ମାସକୁ ମାସ ପଇସା ଆସିବ। ଆଉ କୁଆଡ଼େ ପଛ ମରାମରି କରିବା ପାଇଁ ସେ ଇଆଡ଼େ ଏଠି ଠିଆ ସେଠି ଠିଆ ଆଉ ହେବାକୁ ପଡ଼ିବନି ଆଜ୍ଞା। ହିଷ୍ଟ୍ରିଆ ପେସେଣ୍ଟ ଯୋଡ଼ା ଯାକ ଆଉ ଯିଏ ହିଷ୍ଟ୍ରିଆ ପେସେଣ୍ଟ ଦେଖୁଥିବ କଟକ ପୁରୀ, ମୁଁ ତାପରେ ଯିବି କଟକ ପୁରୀ କରିବା ନେଇ।
समझ रहे हो? समझ रहे हो आप? समझ रहे हो?
ହ୍ୟାଲୋ ଗାଇସ୍, ମୁଁ ଆସିଥିଲି ଭୁବନେଶ୍ୱର ଷ୍ଟେଟ୍ ମ୍ୟୁଜିୟମ୍। ଆକ୍ଚୁଆଲି ନା ଏଠି ମୋତେ କେହି ଦେଖୁନାହାନ୍ତି କି ଚିହ୍ନି ପାରୁନାହାନ୍ତି ମୁଁ ଅପ୍ସରୀ ଲୀଲା ବୋଲି।
ଭୁବନେଶ୍ୱର ପାର୍କ ପାଖରେ ଅପ୍ସରୀ ଲୀଲା କଲେ କେହି ବାଣ୍ଡକୁ ଚିହ୍ନି ପାରିବେନି, କାହିଁକିନା ବାଣ୍ଡକୁ 100 ଥର କହିଲିଣି ତତେ ମାଗିଆ, ତୋ ନାଁ ହେଉଛି ଅପ୍ସରୀ ଲୀଲା ନୁହଁ, ତୋ ନାଁ ହେଉଛି ବାଣ୍ଡ ଲୀଲା। କାହିଁ କହିଲୁ? କହୁଛି ରୁହ। ଏଇ ଯେଉଁ ମୋ ନୁନିଟା, ଯେଉଁ ନୁନିଟା ପାଇଁ ତାଠୁ ବହୁତ ସୁନ୍ଦର। ନୁନିକି ଯଦି ଟପି ଯାଇଥାନ୍ତା ମୁଁ ଡାକିଥାନ୍ତି ଅପ୍ସରୀ ଲୀଲା। ଏ ନୁନିଠୁ ତ ବାଣ୍ଡ ଟପି ପାରୁନି, ସିଏ ଆର ବାଣ୍ଡ ଲୀଲା। ଆଉ
ଦୁଷ୍ଟ ସେଇ ପୁଅ ସାଥେ ଗପୁ ଗପୁ।
ହଁ, ସେ ଦୁଷ୍ଟ ସେ ବର ସାଙ୍ଗେ ଗପ ପେଲି ଦେଇଥିବ, ଆଉ ପେଲି ଦେଇଥିବ, ତାପରେ ଯଦି ହାଲିଆ ଯାଇଥିବ ଗୋଟା ବାଉଁଶ ଲଗେଇ ପେଲି ଦେଇଥିବ। ଆଉ ଯଦି ଗଞ୍ଜିଟାକୁ ଗୋଟେ ଏମିତି କରିଦେଇଛି, ଏମିତି କରିଦେଇଛି, ମୋତେ ମୋର ଦେଖାଯିବ ଏମିତି କରିଦେଇକି ନା ଚଲେଇଛି ଗୋଟେ କାହାର ଗୋଟେ ହିଟରେ। ତ ଯଦି ଏତେ ପେଲା ଖାଇବାର ଇଚ୍ଛା ଅଛି ତ ଆମ ମଗୁଲି ପଳେଇ ଆସୁଛନ୍ତି, ଯେଉଁ ଟ୍ରକ୍ ବାଲା ସବୁ ପଞ୍ଜାବରୁ ଆଉଛନ୍ତି, ପେଲି ଦେବେ ଏକାଥରେ ଶାନ୍ତି ହେଇ ଘରକୁ ପଳେଇବୁ, ପଇସା ବି ପାଇବୁ। କାରଣ କ'ଣ ସେମିତି ମାନେ ଉଲୁ ଭିଡ଼ିଓଟା କରିଦେବି ଆଜ୍ଞା ଆଉ କାହା ସାଙ୍ଗରେ। ମାଇକା ଗୋଟେ ଚଲେଇଛି ଗୋଟେ ଭାଇରାଲ୍ ହେବା ନାହିଁ, ମାଇକା ଗଞ୍ଜି ଫଞ୍ଜି ଖୋଲି ଖାଲି ଭଣିଆ ଚଲେଇଛି, ଆଉ ପେଣ୍ଟ ଆଉ ଟିକେ ଉପରେ ଖୋଲିଦେବ। ଆଉ
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲୀଲା, ମୁଁ ଆସିଥିଲି ଛାତ ଉପରକୁ, ବଟ୍ ମୋତେ ସବୁ ଲୋକମାନେ ଦେଖିକି ଅନଉଛନ୍ତି। ମୁଁ ଜାଣିଛି ବହୁତ ସୁନ୍ଦର ଦେଖାଯାଉଛି, ମେକଅପ୍ ନେଇଛି ତ ସୁନ୍ଦର ବ୍ରାଇଡ଼ାଲ୍ ମେକଅପ୍, 10 କୋଟି ଟଙ୍କାର ମେକଅପ୍। ମା ମୋତେ ଲାଇନ୍ ମାରୁଛନ୍ତି।
ମାଇକିଆ ଏମିତି ପେଳ ଭଳିଆ କ'ଣ ଦେଖାଯାଉଛି? ମାଇକିଆ ବାଣ୍ଡ ଲେଲା ଭଳିଆ ଦେଖାଯାଉଛି, ସେ ତା ନାଁ ହେଉଛି ପେଳ। ଏ ମାଇକିଆ ମେକଅପ୍ ଫେକଅପ୍ ନେଇକି ମାଇକିଆ କୁକୁର ପେଳ ଭଳିଆ ସିଧା ହେଇଗଲାଣି। କୁକୁର ପେଳ ଲେଲା ତୁ ଆପଠୁ। ଆଉ ମାଇକିଆ କୁକୁର ସେ ପଛଆଡ଼େ ଯେଉଁ ଝୁଲୁନଥିବ କଳା କଳା, ମାଇକିଆ ସେଇଟା କେତେ ସୁନ୍ଦର ଦେଖାଯାଉଛି। ମାଇକିଆ ମେକଅପ୍ ଏମିତି ବୋଳି ଯାଇଛି, ବାଣ୍ଡ ଏମିତି ବୋଳି ହେଇଗଲୁଣୁ ମାଇକିଆ, ଏମିତି ସିନ୍ଦୁର ଫିନ୍ଦୁର ଲଗେଇଦେଲୁଣୁ ଗୋଟେ। ମାଇକିଆ ରହ, ଗୋଟେ ସେନ୍ତେରା ବାଣ୍ଡ ଗୋଟା ଦେଖି ତା ସାଙ୍ଗରେ ବାହାଘର କରିଦେବି। ଆଉ ତା ସାଙ୍ଗେ ନୁହଁ, ତା ବାଣ୍ଡ ସାଙ୍ଗରେ। ଆଜ୍ଞା ସେନ୍ତେରା ପେଳ ଭଳିଆ ଯେମିତି କୁହନ୍ତିନି, ଯେଉଁ ଓଡ଼ିଆ ମାନେ ଯେଉଁ କହିନଥିଲେ କ'ଣ, ଯେଉଁ ଝିଟିପିଟି ଗାଣ୍ଡିର ଟିଙ୍କ, ନାଇଁ ନାଇଁ ଗାଈର ଗାଣ୍ଡି ଟିଙ୍କ, ମାଗିଆ ସେମିତିଆ ଦେଖାଯାଉଛି। ଆଜ୍ଞା ହିଷ୍ଟ୍ରିଆ ପେସେଣ୍ଟ ବଢ଼ିଆ। ପଛଆଡ଼େ ସେ ଯେଉଁ ବଙ୍କୁଲି ବାଡ଼ି ଯେଉଁ ନୁହଁ, ତାକୁ ଏମିତି ସିଧା କିଛି କରିବୁ ନା, ଭାଙ୍ଗି ଦେବୁ। ଯେଉଁ ମୁନିଆ ଫୁନିଆ ତ ଏମିତି ସିଧା ପୁରେଇ ଦେବୁ, ଅଚଞ୍ଚା କିଳା ପୁରେଇ ଦେବୁ, ଏକାଥରେ ସାଇଜ୍ ହେଇଯିବ। ଏ ପିଲାର ଆର ଏତେ ଇଚ୍ଛା ହେଉଛି ତ ଲାଇନ୍ ମାରିଥିବ ନା, ତତେ ପୁଣି ନଗଉଥିବେ ଲାଇନ୍ ମାରିକି। ଓଡ଼ିଆ ଭାଇନା ଯାହା କହିଥିଲୁ କହିଥିଲୁ, ଲାଷ୍ଟ ଟାଇମ୍ ପାଇଁ କହୁଛି, ଓଡ଼ିଆ ଭାଇନା ମାନେ ତା ନାଁ ଆଉ ଉଠେଇବୁନୁ। ଆଉ ଯଦି ଉଠେଇବୁ ମାଗିଆ ଏମିତି ଗୋଡ଼ରେ ଏଇ ଯେଉଁ ଆମର ଏଇ ଯେଉଁ ପରଫମାନ୍ସ ଚପଲ ଯେଉଁ ନୁହଁ 5 ଟଙ୍କିଆ, ସିଧା ଏମିତି ପୁରେଇବି ଚପଲ, ଏମିତି ପୁରେଇକି ଛାଡ଼ି ଦେଇକି ଚପଲ ତା ଭିତରେ ଗାଣ୍ଡି ମରଉଥିବ, ତୁ ବି ତା ସାଙ୍ଗରେ ଗାଣ୍ଡି ମରୁଥିବୁ ଚପଲ ସାଙ୍ଗରେ। ସେତେବେଳେ ପଛରେ କହିବୁନି ମାଗିଆ, ଲାଷ୍ଟ ଟାଇମ୍ ଯଦି କହିଦେଉଛି କିଛି କହିବୁନି, ନହେଲେ ନାହିଁ ପଛଆଡ଼େ କ'ଣ କ'ଣ ପଇସା ଠିକ୍ ନାହିଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ଆଉ ସେ ଅପସନ୍ ଲେଲା ସେ ବାଣ୍ଡ ଲେଲାକୁ ଯଦି ଗାଣ୍ଡି ମାରିବା ଲାଗିଥିବ, ତାହେଲେ ଆପଣମାନେ ଟିକେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ ନା। ଆଜି କରନ୍ତୁ, ମୁଁ ଛାଡ଼ିବିନି। ଆଉ ମୁଁ ଏମିତି ଉଣ୍ଡିବି ସେ ଅପସନ୍ ଲେଲା ଭଳିଆ ଏମିତି ଉଣ୍ଡି ହାଏ ଗାଏସ୍ ଏମିତି କହିବି। ଆଉ ତୁମେ କରିସାର, ହଉ ତ ଛାଡ଼, କରିବ ଆଉ ପଛରେ କରିବ ହେଲା।
ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଆଉ ସେ ଇନଷ୍ଟା ଟିକେ ନଗା ନେଇ କରିଦେବ। ତାକୁ ସବୁ ନଗା ନଗି ଯେଉଁ କରନ୍ତି, ହାତ ଫାତ ମାରିକି କରିଦେବ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଅଶ୍ଳୀଳ ତୁ ଯଦି ମାଇକା ରୋଲ୍ କରିବୁ, ଗାଣ୍ଡି ମରିବୁ, ମୋତେ କିଛି କହିବୁନୁ। ଇନଷ୍ଟା ଭିତରେ ଲିଙ୍କ୍ ଦେଇଦେଇଛି, ପଶିକି ଦେଖିଦେବୁ ହେଲା।